Sir, thank you so much. ଆପଣ ଆସିଲେ, ଆମ ଇଣ୍ଡଷ୍ଟ୍ରିକୁ ସେଇଟା ଆଜି ଉଦ୍ଘାଟନ କଲେ, ଆମର ଗ୍ରାଉଣ୍ଡ ବ୍ରେକିଂ ସେରିମନି ଉଦ୍ଘାଟନ କଲେ ଚିଫ୍ ମିନିଷ୍ଟରଙ୍କ ତରଫରୁ।
ନିଶ୍ଚିତ।
MLA sir ବି ରହିଲେ। ସେଥିପାଇଁ ଆମ ଅର୍ଗାନାଇଜେସନ୍ HIL।
ହଁ, ମୁଁ ତ ଆଶା କରିବ କି ଆପଣଙ୍କ ଇନାଗ୍ରେସନ ବେଲେ ବି ଆମେ ରହିବ, मतलब इतना फास्ट ଆପଣଙ୍କ କାମ ହବ।
ସାର୍, ଆପଣ ଯେଉଁଟା କହିଲେ ସେଇଟା ମାନେ ଆମେ ନିଶ୍ଚିତ, ମାନେ ସେଇଟା ତ ଆମେ ସେଇ ୱେରେ ଅଛୁ। ଆପଣ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି। ସୁଧାଂଶୁ ବି ବହୁତ।
ଚନ୍ଦ୍ରକାନ୍ତ ବିର୍ଲା ଗ୍ରୁପ୍ ଅଫ୍ କମ୍ପାନୀର ରେମୁଣା ସୋମନାଥପୁର ଶିଳ୍ପାଞ୍ଚଳସ୍ଥିତ ହାଇଦ୍ରାବାଦ ଇଣ୍ଡଷ୍ଟ୍ରିଜ ଲିମିଟେଡର ନୂଆ ସିମେଣ୍ଟ ୟୁନିଟ୍ର ଶୁଭ ଦିଆଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଡିଆଇସି ଜିଏମ୍ ବିପିନ କୁମାର ଦେହୁରୀ ପ୍ରମୁଖ ଏହି ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ତାଙ୍କ ବକ୍ତବ୍ୟରେ କାରଖାନା ଯେତେଶୀଘ୍ର ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହେବା ନେଇ ଗୁରୁତ୍ୱାରୋପ କରିଥିଲେ। ରାସ୍ତାଘାଟର ବିକାଶ ନେଇ ମତ ରଖିଥିଲେ। ବିଧାୟକ ଶ୍ରୀ ପରିଡ଼ା କାରଖାନା ଆଞ୍ଚଳିକ ବିକାଶ କାମରେ ଲାଗୁ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ଉତ୍ତର ଓଡ଼ିଶା ବାଣିଜ୍ୟ ଓ ଶିଳ୍ପ ମହାସଂଘ ଏବଂ ସ୍ଥାନୀୟ କଳକାରଖାନାର କର୍ମକର୍ତ୍ତା ଉପସ୍ଥିତ ଥିଲେ। HIL unit head Pitabas Behera ସୂଚନା ଦେଇ କହିଥିଲେ ଯେ, ଏହି ପ୍ରକଳ୍ପ ପାଇଁ ଇଡିକୋ ଜମି ପ୍ରଦାନ କରିଛି। ପ୍ରାୟ 100 କୋଟି ଟଙ୍କା ବ୍ୟୟ ଉକ୍ତ କାରଖାନା ଆସନ୍ତା 2022 ଡିସେମ୍ବର କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ପରିବେଶ ଅନୁକୂଳ ସିମେଣ୍ଟର ଇଟା ପ୍ରସ୍ତୁତ କରାଯିବ ଏବଂ କାରଖାନାରେ 236 ଜଣ ପ୍ରତ୍ୟକ୍ଷ କର୍ମଚାରୀ ରହିବେ ଓ 2000 ଲୋକ ପରୋକ୍ଷ ଭାବେ ଉପକୃତ ହେବେ। ଅନ୍ୟମାନଙ୍କ ମଧ୍ୟରେ କାରଖାନାର ପ୍ରକଳ୍ପ ପରିଚାଳକ ସୁବ୍ରତ କୁମାର ପାଣିଗ୍ରାହୀ, ଅର୍ଥ ବିଭାଗର ମନୋଜ ସାମଲ ଓ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ଦିଗରେ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ନେଇ ଆସିଛନ୍ତି। ଆଜି ଖୁସିର ଦିନ ଯେ ରେମୁଣା ଅଞ୍ଚଳରେ ଏଭଳି ଏକ ଇଣ୍ଡଷ୍ଟ୍ରିର ଶିଳାନ୍ୟାସ ଉତ୍ସବ କରା ହେଇପାରିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଯିଏ ବି ଇଣ୍ଡଷ୍ଟ୍ରି କରିବା ପାଇଁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ତାଙ୍କୁ ଜମି ଯୋଗାଇ ଦେବା ଦିଗରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଖୁବ୍ ସହଜରେ ଇଣ୍ଡଷ୍ଟ୍ରି ଓଡ଼ିଶାରେ କରିବା ପାଇଁ ସବୁ ପ୍ରକାର ରାସ୍ତା ଉନ୍ମୁକ୍ତ ଅଛି, କେବଳ ଇନଭେଷ୍ଟର ଆବଶ୍ୟକତା ଅଛି। ଏବଂ ଏଠି ଯେଉଁ ବିଗତ ଦିନରେ କଥା ଆସୁଥିଲା ଯେ ଆମର 1100 ଏକର ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ଅଛି, ସେତେବେଳେ ମୁଁ ମଧ୍ୟ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ସହିତ କଥା ହେଇଥିଲି। ସେ ତାଙ୍କ ଆଡ଼ୁ ଯେଉଁ ପ୍ରସ୍ତାବ ଦେଇଥିଲେ, ଆମର ବାଲେଶ୍ୱର ଛବି କିଛି ମାତ୍ରାର ଖରାପ ହେଉଛି, ଆମେ ବିଭିନ୍ନ ପ୍ରକାର ୟୁନିୟନ କରିକି, ଆମେ ୟୁନିୟନର ତ ଆବଶ୍ୟକତା ଅଛି, କିନ୍ତୁ ୟୁନିୟନ ଯେତେବେଳେ ବି ଆମେ କରିବା, ଆମେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିଲେ ଆମ ୟୁନିୟନ ବି ବଞ୍ଚି ରହିବ କି ଆମେ ଏମ୍ପ୍ଲୟମେଣ୍ଟ ଯେଉଁ କ୍ରିଏଟ୍ ହେଉଛି ସେଇଟା ରହିପାରିବ। ଆମେ ଯଦି ଇଣ୍ଡଷ୍ଟ୍ରିର କ୍ଷତି ଚାହିଁବା, ତାହେଲେ ଆଜି ଆମ ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଅଛି, ଯେଉଁ ବିର୍ଲା ଟାୟାର୍ସ ଭଳି ଏବଂ ବାଲେଶ୍ୱର ଅଲୱେଜ୍ ଭଳି ସଂସ୍ଥା ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି।
को ଆଜି ଅଭିନନ୍ଦନ ଜଣାଇବ କି ଆଜି हम जो फाउंडेशन आज हम जो ଦେଉଛନ୍ତି, ମୁଁ ଆଶା କରିବ କି ଅତି ଶୀଘ୍ର ये प्लांट का काम आरंभ हो, कंप्लीट हो, सो that Baleshwar Somnathpur जो ଆଗରୁ जो ଇତିହାସ ଥିଲେ, it was one of the leading industrial estates of the state, right? But ଆଜି ଯେତେବେଳେ ମୁଁ ଆସିଲେ, ପୁରା ଅନ୍ଧେରା, ପୁରା ଡ୍ରାଇଭର ବି ରାସ୍ତା ପାଇନାହାନ୍ତି, ଏମିତି ଅବସ୍ଥା ଅଛି। मतलब ଯେମିତି ସାର୍ କହିଲେ, जो ଆମ ଇମେଜ ବ୍ରାଣ୍ଡ ବିଲ୍ଡିଂ ଦରକାର, not only state companies, but ମୁଁ ତ ये ଆଶା କରିବ କି ନ୍ୟାସନାଲ ଇଣ୍ଟରନ୍ୟାସନାଲ କମ୍ପାନୀଜ ବି ଆସିକେ ବାଲେଶ୍ୱର ଏଷ୍ଟାବ୍ଲିଶ କରିବା ପାଇଁ, ସୋ that Baleshwar का भी नाम ରହିବ, लोकल पब्लिक को भी ଚାକିରି ମିଳିବ ଆଣ୍ଡ ଡେଫିନେଟଲି ଲୋକାଲ ଇକୋନୋମି को भी ବହୁତ ଭଲ ବୁଷ୍ଟ ମିଳିବ। ସୋ ଯେମିତି ସାର୍ MLA sir କହିଲେ, it is our plant, everybody should support it, everybody should help it, support it, so that ultimately local public will have the benefits. And once again, जो ମୁଁ କହିଲେ କି I will be part of inauguration also, ମୁଁ ये ଉଦ୍ଦେଶ୍ୟ କହିଲେ କି अपन अति शीघ्र जल्दी as early as possible अपन कंप्लीट करिए काम, right? हाँ, so tentative what आपका प्लान कितने दिन ପାଇଁ ଅଛି?
9 to 10 months.
9 to 10 months, huh? Okay. So I would request everyone by let us hit the target and let us complete this project, new upcoming project within 8 to 10 months. And definitely आपका जो block and cement sandwich panel plant, this has huge market now, huh?
Yes.
Now, like slowly, slowly, our engineering department is also started using these, huh? Cement panels and all those things.
Yes,
And Eastern India, definitely, yes, huh?
They had a good market.
So as early as possible, if you are able to establish the plant, it will be like win-win situation for you.
Sure, sir. Sure.
Once again, I assure you all the support from the district administration, and I wish all the best, huh? And early completion of the plant.
Pitabas Behera, ମୁଁ unit head HIL CK Birla group. ଆମର ଏ ଯେଉଁ ସେଇଟା ଗୋଟେ ୟୁନିଟ୍ ଅଛି, ଏବେ ଏଠି ଗୋଟେ ନୂଆ ୟୁନିଟ୍ ଆସିଲା। ଏଇ ୟୁନିଟ୍ରେ AAC block ଆଉ ପ୍ୟାନେଲ୍ ପ୍ଲାଣ୍ଟ ଏଇଟା ହେବ। ଏଇଟା ହେଉଛି 100 କ୍ରୋର୍ସର ଆମର ବଜେଟ୍ ରଖାହେଇଛି। ଏଇଟା କାର୍ଯ୍ୟକ୍ରମ 6 ମାସ ଭିତରେ ଆମର ଟାର୍ଗେଟ୍ ରଖିଛୁ। ଯଦି ଗଭର୍ଣ୍ଣମେଣ୍ଟ ଠୁ ଆମେ ବିଭିନ୍ନ ପ୍ରକାର ସପୋର୍ଟ ପାଇଲୁ, ସବୁ କ୍ଲିଅର୍ ହେଇଗଲା, ଆମେ 6 ମାସ ଭିତରେ ଏଇଟା କାର୍ଯ୍ୟକ୍ରମ ହେବ। ଯେଉଁମାନେ ଯୋଗ୍ୟ ହେବେ ସେମାନେ ଆମେ ସେମାନେ ଲୋକଙ୍କୁ ନିଶ୍ଚିତ ଅଗ୍ରାଧିକାର ଦେବୁ। ଆମେ ଆମର ଏଠି ଯେଉଁ ନୂଆ ପୁରୁଣା ପ୍ଲାଣ୍ଟ ସେଥିରେ ବି ଅଛନ୍ତି, ଲୋକାଲ୍ ଲୋକ ଅଛନ୍ତି, ଆମେ ସେମାନଙ୍କୁ ଆଗରେ ଅଗ୍ରାଧିକାର ଦେବୁ ନିଶ୍ଚିତ।
କ'ଣ ପ୍ରଡକ୍ଟ ସାର୍ ଆକ୍ଚୁଆଲି ବାହାରୁଛି?
ଏଇଟା ହେଉଛି AAC block, ଆଉ ଯେଉଁଟାକି ଏବେ ଆମର ଗୋଟେ ଏଇଟା ଗ୍ରୀନ୍ ପ୍ରଡ଼କ୍ଟ, ଯେଉଁଟାକି ଆମେ ପାର୍ଟିସନ୍ ହେବ, ଆଉ ଏଇଟା ଲାଇଟ୍ ଗୋଟେ ବ୍ରିକ୍ର ରିପ୍ଲେସମେଣ୍ଟ ଗୋଟେ ଅଛି, ଯେଉଁଟାକି ଆମେ ବାଉଣ୍ଡ୍ରି ୱାଲ୍, ଘର ପାର୍ଟିସନ୍ ପାଇଁ ଆଗରୁ ଆମେ ଯେଉଁ ବ୍ରିକ୍ଟା, ଯେଉଁ ରେଡ଼୍ ବ୍ରିକ୍ ୟୁଜ୍ କରୁଥିଲେ, ମାଟିଟା ପୋଡ଼ିକି ମାଟିଟା ବର୍ତ୍ତମାନ ସେଇ ଜାଗାରେ ଏଇଟା ରିପ୍ଲେସ୍ ହେବ।
ବାଉଣ୍ଡ୍ରି ୱାଲ୍।
ତେଣୁ ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି ଆଉ ଗୋଟେ ଗ୍ରୀନ୍ ପ୍ରଡ଼କ୍ଟ ଗୋଟେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।